राम शाश्वत हैं, अयोध्या शाश्वत है, सनातन धर्म शाश्वत है। देर लगा पर हम वास्तव अपने शाश्वत स्वरूप में खड़े हैं।
ସରିବ କାଳ କାଳର ପ୍ରତୀକ୍ଷା, ସାକାର ହେବ କୋଟି କୋଟି ଆଖିର ସ୍ୱପ୍ନ। 500 ବର୍ଷର ତ୍ୟାଗ, ସଂଘର୍ଷ ଓ ବଳିଦାନର ପଡ଼ିବ ପୂର୍ଣ୍ଣାହୁତି। ରାତି ପାହିଲେ ଉପନୀତ ହେବ ଶତାବ୍ଦୀ ଶତାବ୍ଦୀର ସେହି ବହୁ ଆକାଂକ୍ଷିତ ତିଥି, ଐତିହାସିକ ଦିବସ। ପୌଷ ଶୁକ୍ଳ ଦ୍ୱାଦଶୀ, ଜାନୁଆରୀ 22 ତାରିଖ ସୋମବାର। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ ସହ ଏହାର ଗର୍ଭଗୃହରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା, ଅର୍ଥାତ୍ କୃଷ୍ଣଶିଳା ନିର୍ମିତ ବିଗ୍ରହର ହେବ ଜୀବନ୍ୟାସ। ତ୍ରେତୟା ଯୁଗରେ ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ର କୌଶଲ୍ୟାଙ୍କ କୋଳମଣ୍ଡନ କରିଥିଲେ, 5 ଶତାବ୍ଦୀ ପରେ ପୁଣି ସେହି ସ୍ଥାନରେ ପୂଜା ପାଇବେ ରାମଲାଲା। ଆସନ୍ତାକାଲି ଅପରାହ୍ନ 5ଟା 15ରୁ 12ଟା 45 ଯାଏଁ, ଅର୍ଥାତ୍ 30 ମିନିଟ୍ ରହିଛି ମାହେନ୍ଦ୍ର ବେଳା। ଆଉ ମାତ୍ର 84 ସେକେଣ୍ଡ ରହିବ ଅଭିଜିତ ମୁହୂର୍ତ୍ତ। ତେଣୁ ଏହି ଦୁର୍ଲଭ ମୁହୂର୍ତ୍ତ, ଅର୍ଥାତ୍ 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ଭିତରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଗତ 5 ଦିନ ଧରି 121 ଆଚାର୍ଯ୍ୟଙ୍କ ଦ୍ୱାରା ବିଶେଷ ଅନୁଷ୍ଠାନ ଚାଲିଥିବା ବେଳେ ଆସନ୍ତାକାଲି ତାହା ସମ୍ପୂର୍ଣ୍ଣ ହେବ।
ରାମାୟଣ ଅଛି, ଯୋଗ ଲଗନ ଗ୍ରହ ବାର ତିଥି सकल भये अनुकूल, चरु अर अचर हर्ष जुत राम जन्म सुख मूल। ଯୋଉ ମୁହୂର୍ତ୍ତରେ, ଯୋଉ ନକ୍ଷତ୍ରରେ, ଯୋଉ ସମୟରେ ଭଗବାନଙ୍କର ଜନ୍ମ ହେଇଥିଲା, ଆମର ବିଦ୍ୱତ ମାନେ, ଆମର ସାଧୁ ସନ୍ଥମାନେ ସେଇ 22 ତାରିଖରେ, ସେଇ 84 ସେକେଣ୍ଡରେ ମୁହୂର୍ତ୍ତକୁ ବାହାର କରିକି ଆଉ ସେଇ ମୁହୂର୍ତ୍ତରେ ଭଗବାନଙ୍କୁ ପ୍ରାଣ ପ୍ରତିଷ୍ଠା କରାଯିବ।
त्रेता काल में केवल एक सबरी थी जो इंतजार कर रही थी राम का, और आज पता नहीं कितने सबरी, हर एक झोपड़ी में सबरी बैठी है जो राम के इंतजार में है। कल दीप भी जलाएंगे, राम आएंगे, इस आशा में मैं समझता हूँ कल पूरा देश राममय हो जाएगा।
ଅଯୋଧ୍ୟା ରାମ ମନ୍ଦିର ସ୍ୱପ୍ନ ସତ ହେବା ଯେତିକି ଐତିହାସିକ, ସେତିକି ଅବିସ୍ମରଣୀୟ ହେବାକୁ ଯାଉଛି ଆସନ୍ତାକାଲିର ପ୍ରାଣ ପ୍ରତିଷ୍ଠା ସମାରୋହ। ହୁଏତ ଏଭଳି ଭବ୍ୟ ଉତ୍ସବର କେବେ ସାକ୍ଷୀ ବନିନଥିବ ଭାରତବର୍ଷ। ଦିନ 10ଟାରେ ଅନୁଷ୍ଠିତ ହେବ ଅତି ସ୍ୱତନ୍ତ୍ର ମଙ୍ଗଳ ଧ୍ୱନି କାର୍ଯ୍ୟକ୍ରମ। ଓଡ଼ିଶାର ମର୍ଦ୍ଦଳ ସମେତ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରାୟ 50,000 ପାରମ୍ପରିକ ବାଦ୍ୟ ଧ୍ୱନିରେ ଗୁଞ୍ଜରିତ ହେବ ଅଯୋଧ୍ୟା ନଗରୀ। ପ୍ରାଣ ପ୍ରତିଷ୍ଠା ସମାରୋହରେ ବିଭିନ୍ନ ପନ୍ଥ ଓ ପରମ୍ପରାର ପ୍ରତିନିଧି ଏବଂ ସାଧୁସନ୍ଥ ଏଥିରେ ଯୋଗଦେବେ। ତା ସହ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମରେ ଯୋଗଦେବେ ବିଭିନ୍ନ ରାଜ୍ୟ ଓ ଦ୍ୱୀପର ଆଦିବାସୀ ଜନଜାତି। ସୂଚନା ଅନୁସାରେ ପ୍ରାଣ ପ୍ରତିଷ୍ଠା ପରେ ଆଖିରୁ ପଟି ଖୋଲାଯାଇ ରାମଲାଲାଙ୍କୁ ସ୍ନାନ କରାଇ ତିଳକ ଲଗାଯିବ। ଏହାପରେ ବିଭିନ୍ନ ଆଭୂଷଣରେ ସଜେଇ ହେବେ ଅଯୋଧ୍ୟାର ରାମକୁମାର। ଏହାପରେ ଆଳତି ଓ ଭୋଗ ହେବ। ଲାଗି ହେବ ଲକ୍ଷ୍ନୌରୁ ଆସିଥିବା 56 ଭୋଗ। ରୂପା ଥାଳି ଓ ରୂପା ଗିନାରେ ସଜେଇ ହୋଇ ରହିବ ରସଗୋଲା, ଗୋଲାପଜାମୁ, ଇମର୍ତ୍ତି ଓ ସ୍ୱତନ୍ତ୍ର ତୁଳସୀ ତିଆରି ମିଠା ସମେତ 56 ପ୍ରକାର ପ୍ରସାଦ। ଏହାପରେ ଆରମ୍ଭ ହୋଇଯିବ ମହାଦର୍ଶନ। ପ୍ରଥମେ ଭିଭିଆଇପି, ଆମନ୍ତ୍ରିତ ଅତିଥି ଓ ସାଧୁସନ୍ଥମାନେ ରାମଲାଲାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ତେବେ କେବଳ ରାମଲାଲାଙ୍କ ନବନିର୍ମିତ ବିଗ୍ରହ ନୁହେଁ, 1949 ମସିହାଠାରୁ ଅସ୍ଥାୟୀ ମନ୍ଦିରରେ ପୂଜା ପାଉଥିବା ରାମଙ୍କ ବିଗ୍ରହ ମଧ୍ୟ ଗର୍ଭଗୃହରେ ସ୍ଥାପିତ ହେବ।
16 तारीख से जो प्राण प्रतिष्ठा का अनुष्ठान शुरू हुआ है, वह कल पूरा हो जाएगा और कल रामलला के 12:30 बजे प्राण प्रतिष्ठा का कार्य है वो पूरा हो जाएगा। रामलला को जो टेंट में है, अस्थायी मंदिर में है, इनको उस भव्य मंदिर में जहाँ पर यह नई मूर्ति की प्राण प्रतिष्ठा हो रही है, उसी जगह ये भी जो पुरानी 23 दिसंबर 1949 से पूजित है, इस प्रतिमा को ही स्थापित किया जाएगा, पूजा वहीं शुरू होगी।
सैकड़ों वर्षों के संघर्ष के बाद, हजारों लोगों के बलिदान के बाद अब तो वो घड़ी आ गई है। मैं समझता हूँ 24 घंटे का समय शेष बचा है जब हम सभी इसी मार्ग से अंदर प्रवेश करेंगे और श्री राम मंदिर प्राण प्रतिष्ठा समारोह अपनी आंखों से देखेंगे। ये हमारे जीवन का परम सौभाग्य का विषय है।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନର ମୁଖ୍ୟ ଯଜମାନ ଦାୟିତ୍ୱ ତୁଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସେ ସୁଖ ସ୍ୱାଚ୍ଛନ୍ଦ୍ୟ ତ୍ୟାଗ କରି 11 ଦିନିଆ ସ୍ୱତନ୍ତ୍ର ଅନୁଷ୍ଠାନ ଓ ଦାନପୁଣ୍ୟ ଆଦି କରିଥିବା ବେଳେ ଗତକାଲି ରାମେଶ୍ୱରରେ 22 ତୀର୍ଥ ଜଳରେ ସ୍ନାନ କରିଛନ୍ତି।
ଏହାପରେ ଆଜି ରାମାୟଣ ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପୌରାଣିକ ସ୍ଥଳରେ ପହଞ୍ଚିଛନ୍ତି ମୋଦି। ଇଏ ତାମିଲନାଡୁ ଧନୁଷକୋଡ଼ିର ଅରିଚଲ ମୁନାଇ ପଏଣ୍ଟ। ବିଶ୍ୱାସ ରହିଛି, ଏଇଠାରୁ ହିଁ ଲଙ୍କାକୁ ସେତୁବନ୍ଧ ନିର୍ମାଣ ଆରମ୍ଭ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଭାରତୀୟ ମୂଳ ଭୂଖଣ୍ଡର ଏହି ଶେଷ ପ୍ରାନ୍ତରେ ପହଞ୍ଚି ରାମସେତୁଙ୍କୁ ପୁଷ୍ପାଞ୍ଜଳି ଓ ସୂର୍ଯ୍ୟଙ୍କୁ ପବିତ୍ର ଜଳ ଅର୍ପଣ କରିଛନ୍ତି। Bureau report, OTV.